नो, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି ନା କ'ଣ? ଋଷି ମୁନିଙ୍କ ସମୟରେ ଅପ୍ସରାମାନେ ଆସି ତାଙ୍କ ଧ୍ୟାନ ଭାଙ୍ଗୁଥିଲେ, ଆଉ ମୁଁ ତ କୋଉ ଅପ୍ସରାଠୁ କମ୍ ନୁହେଁ ନା।
ମୁଁ ଆପଣଙ୍କୁ କେବେଠୁ ଧନ୍ୟବାଦ ଦେବାକୁ ଚାହୁଁଥିଲି। ଆପଣ ମୋ ଆଦିଙ୍କ ପାଇଁ ଯାହା ଯାହା ସବୁ କରିଥିଲେ, କୋଉ ନିଜ ଲୋକ ବି ସେତିକି କରନ୍ତିନି।
ସେଇଟା ତ ମୁଁ ନିଜର ଭାବିକି କରିଥିଲି, ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ସବୁକିଛି ଭଲରେ ଭଲରେ ହେଇଗଲା। କେବଳ
କ'ଣ ହେଲା?
ମୁଁ ଯଦି ସତରେ ଜାଣିଥାନ୍ତି କି ଆୟୁଷଙ୍କ ଜୀବନ ପ୍ରତି ଏମିତି ବିପଦ ଅଛି ବୋଲି, ତାହେଲେ ମୁଁ ତାଙ୍କ ପାଇଁ ବି କଠିନ ପରିକ୍ରମା କରିଥାନ୍ତି।
ଏମିତି ଗୋଟେ ପରିକ୍ରମାର ପୁଣି ଥରେ ଆବଶ୍ୟକ, କାହିଁକି ନା
ହେଲେ ଭକ୍ତି, ତମେ ଯେ କେବଳ ଏଇ କଥା କହିବା ପାଇଁ ଆସିନ ସେ କଥା ତ ପକ୍କା।
ସତରେ ଯଦି କେଟିଙ୍କ ଦେହ ଭଲ ଥାନ୍ତା,